ଫୁଟାଣି ଗପ ମାରି ରାଜନୀତିରେ ପୈଲମାନ ବୁଲାଉଥିବା ବତିପେଲା ରାଜନେତାଙ୍କ ଉପରେ କୁକୁର ମୁତିବା ଦରକାର। ବନ୍ଧୁ, ଏତେ କଥା କହିବାର କାରଣ ଏଇକି ଯେ ଆମ ରାଜ୍ୟର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାମ ଧରି ବାଟ ଚାଲୁଥିବା କେତେକ ବତିପେଲା ବିଧାୟକ କେବଳ ଧବଳ ବର୍ଣ୍ଣର ପୋଷାକ ଧାରଣ କରି ବିଧାନସଭା ହେଉ କି ବିଜେଡି ପାର୍ଟି ଅଫିସରେ ହେଉ ବାତପୁରୁଷା ଗପ ମାରିବା ଏମାନଙ୍କର ଅଭ୍ୟାସରେ ପରିଣତ ହୋଇଛି। ଦେଖନ୍ତୁ, ବିକାଶର ନାଁରେ ବିନାଶର ଗଣନାଟ୍ୟ। ଅର୍ଥାତ୍ ଜଗତସିଂହପୁର ଜିଲ୍ଲାର ବାଲିକୁଦା ଏରିଆର କୁଶପୁର ପଞ୍ଚାୟତରେ କେମିତି ରହୁଛନ୍ତି ସେଠାକାର ଲୋକ, ଆସନ୍ତୁ ପଚାରି ବୁଝିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା।
ଓଡ଼ିଶା ମାଟିର ବୀର ପୁଅଟିଏ, ଗର୍ବିତ ଯା ପାଇଁ ଦେଶ। ଓଡ଼ିଶା ମାଟିର ବୀର ପୁଅଟିଏ, ଗର୍ବିତ ଯା ପାଇଁ ଦେଶ। ଓଡ଼ିଶା ମାଟିର ବୀର ପୁଅଟିଏ, ଗର୍ବିତ ଯା ପାଇଁ ଦେଶ।
ନାଁ କ'ଣ କହିଲ?
ଲକ୍ଷ୍ମଣ ସାହୁ।
କୋଉ ଜାଗା ଏଇଟା?
ଏଇଟା ଆଜ୍ଞା ଆଠଘରିଆ କୁଶପୁର ପଞ୍ଚାୟତର।
ଆଚ୍ଛା।
ଜଗତସିଂହପୁର ବାଲିକୁଦା କୁଶପୁର ପଞ୍ଚାୟତର ଆଠଘରିଆ ଗ୍ରାମ। ଆଉ
ଆଚ୍ଛା, ଏଇଠି ତ ସମସ୍ୟା ତ ଦେଖୁଛୁ, ମାନେ ରାସ୍ତାଘାଟ ଠାରୁ ଆରମ୍ଭ କରି।
ଆଜ୍ଞା ସମସ୍ୟା କଥା କ'ଣ କହିବୁ, ଇଏ ସମସ୍ୟା ପାଣି, ରାସ୍ତା, ଏ ତ ସବୁ ସମସ୍ୟା ଆଜ୍ଞା, କ'ଣ କହିବୁ ଆଉ ସମସ୍ୟା କଥା।
ଆଚ୍ଛା, ଏ ବିଷୟରେ ଯାହାକୁ ସବୁ କହିଲା ମାନେ କି ଶୁଣୁନାହାନ୍ତି?
କେହି ଶୁଣନ୍ତି ଆଜ୍ଞା। ଇଲେକ୍ସନ ବେଳେ ସମସ୍ତେ ଆସିକିରି ସଳବଳ ହେବେ ଏଠି ଖାଲି, ଆଉ ଇଲେକ୍ସନ ସରିଲା ପରେ ତ କାହାର ତ ଭେଟ ନାହିଁ, କଥା ହେବାକୁ ତ ଟାଇମ୍ ନାହିଁ, ଆଉ ଭେଟ କ'ଣ ଆଜ୍ଞା। ଆମର ଯୋଉ ଜିଲ୍ଲା ପରିଷଦ ଅଛି ପ୍ରଶାନ୍ତ ମୁଦୁଲି, ସେ ବି ଆସିକିରି ବୁଲିକି ଯାଇଛନ୍ତି।
ଜିଲ୍ଲା ପରିଷଦ ସେ ନୁହନ୍ତି, ସେ ହେଉଛି ବିଧାୟକ।
ବିଧାୟକ।
ଆଗରୁ ଥିଲେ ହେଉଛି ମାନେ ନା ଜିଲ୍ଲା ପରିଷଦ ଏମଏଲଏ, ଏବେ ଏମଏଲଏ ଅଛନ୍ତି। ଆଚ୍ଛା।
ସମସ୍ତେ ଆଜ୍ଞା ଫେରିକି ଯାଇଛନ୍ତି।
ଫେରି ଯାଇଛନ୍ତି।
ସମସ୍ତେ ବି ପ୍ରତିଶ୍ରୁତି ଦେଇଛନ୍ତି ଆମକୁ ଯେ ନିଶ୍ଚିନ୍ତ
ବିଡିଓ ବି ଆଜ୍ଞା
ବିଡିଓ ବି ଆଜ୍ଞା ଆସିଲେ।
ରାସ୍ତା ହବ। ଦେଖିଲା ବେଳକୁ କିଛି
ବିଡିଓ ଆସିକି ଦେଖିଗଲେ, ଫଟୋ ନେଇଗଲେ, ହଉ ଦେଖିବା କ'ଣ ଗୋଟେ କରିବା
କହିଲେ।
ଦେଖିଲା ବେଳକୁ କିଛି ନାହିଁ।
ଆଜ୍ଞା, ପାଣି ଆଣିବାକୁ ଗଲାକୁ ଯିବାକୁ ପଡ଼ିଲେ ଏମିତି ଖାଲି ଦେହରେ ଯିବାକୁ ପଡ଼ିବ।
ଖାଲି ପାଣି ନୁହଁ, ପାଣି, ଜାଳ, କିଛି ଅର୍ଥ କରିବା ପାଇଁ
କାହିଁକିନା ଏଠି ତ ଛାତିଏ ଅଣ୍ଟାଏ ପାଣି ହବ ନା।
ଆଚ୍ଛା।
ଏ ବି ବାଟ କିଛି ପାଣି ପାଇଁ ଯେ ନୁହଁ।
ତାମାନେ ତାମାନେ ଦୈନନ୍ଦିନ ହଉଛି ଜୀବନରେ ଯାହା ଯାହା ଦରକାର ଗୋଟେ ମଣିଷ ରିକ୍ୱାରମେଣ୍ଟ, ସବୁ କିଛି ନିର୍ଭର ଏଇପଟେ କରିବାକୁ ପଡୁଛି।
କରୁଛନ୍ତି।
ତେଣୁ ମାନେ ମୁଁ ଦେଖୁଛି ପେଟେ ପାଣିରେ ପଶି ଯିବାକୁ ପଡୁଛି।
ଯିବାକୁ
ଆମକୁ ସବୁବେଳେ ମାନେ ସାର୍ଟ ଖୋଲିକିରି କାମ କରିବାକୁ ପଡିବ।
ଏପଟେ ଆଇଲେ ପାଣି, ସେପଟେ ଗଲେ କାଦୁଅ ବାଟ।
ଏ ଗାଁ ଗ୍ରାମରେ ରହିବାକୁ ହେଲେ
କାଦୁଅ ବାଟ। ଆଚ୍ଛା, ଯାହା ଯାହା ପାଖରେ ସବୁ ଅଭିଯୋଗ କଲେ ମଧ୍ୟ ଅଭିଯୋଗ କିଛି ହଉଛି ମାନେ
ନା, କିଛି
କିଛିର ମୂଲ୍ୟ ନାହିଁ।
ସରପଞ୍ଚ 10 ଥର ଆସିଲେ, ଏମଏଲଏ ବି ଆସିଲେ 2 ଥର। ହଁ।
ବିଡିଓ ବି ଆସିଲେ।
ତାପରେ ଯିଏ ଯୋଉ ଆମର ବିଡିଓ ଆସିଲେ, ସମସ୍ତେ ଆସିଲେ, ସମସ୍ତେ ଏଇ ପ୍ରତିଶ୍ରୁତି, ହଁ ଆମେ ଦେଖିବୁ, ଚେଷ୍ଟା କରିବୁ, କିନ୍ତୁ ଇଲେକ୍ସନ ସରିଗଲେ ସେ ଯେ ଯାହା ବାଟରେ ସେ ତାର।
ସେ ଆଜ୍ଞା କିଛି ନୁହଁ, ପୋଖରୀରେ ଯେମିତି ଗୋଟେ ପୁଟେଇ ରହିଲେ ଆଉ କେରାଣ୍ଡି ରହିଲେ ଯାହା, ଇଏ ଆଜ୍ଞା ଆମ ପରିସ୍ଥିତି ସେଇଆ, ପୋକଠୁ ଆହୁରି ହୀନ ଆମେ ମାନେ ଭାବୁଛନ୍ତି ନେତାମାନେ, ଆମେ ଭାବୁନୁ, ଆମେ କହୁଛୁ, ଆମେ କଣ କରିବୁ?
ବିଡିଓ ଦେଖିଗଲେ ପାଣି କରିବି, କହିଲା ପାଣି ପାଇଁ ଖାଲି ହଉଛି ପାଣି ଲାଇନ କରିବ, କିନ୍ତୁ ପାଣି ବି ଥରେ
ସବୁ ତ ଦେଖିକି ଯାଉଛନ୍ତି।
ଆସିପାରିଲାନି।
ଆସିପାରିଲାନି।
ଆଚ୍ଛା, ତାହେଲେ ଏଇଟା ମାନେ କେବିକେରେ ଆଦିବାସୀ ଏରିଆଠୁ ବହୁ ପଛରେ।
ଏପର୍ଯ୍ୟନ୍ତ ଲାଇନ
ଆଦିବାସୀ ଏରିଆ ଆଜ୍ଞା ବହୁତ ଆଗରେ ଅଛି।
ଆଗରେ।
ପାଣି ମିଳୁଛି ସେଠି ଆଜ୍ଞା।
ଏଠି
ଏଠି ତ ପାଣି ସେତିକ ବି ମିଳୁନି।
ଆଚ୍ଛା, ତାମାନେ ଯାହାକୁ ମାନେ ଗୁହାରି ଯାହାକୁ କଲେ ମଧ୍ୟ ଫଳ ଶୂନ୍ୟ।
କିଛି କିଛି ନା।
ଆଚ୍ଛା, ହଉ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।